ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ, କିନ୍ତୁ ଏହା ଭିତରେ ରାଜନୀତିର ତାତିକୁ ବଢ଼ାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି, ଯାହା ସେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଫାଷ୍ଟ ଲାଇନ୍ ଏଇଠି ଲେଖାଯାଇଛି, ଆପଣଙ୍କର ଏଇ ପତ୍ର ମନରେ ଦୁଃଖ ଓ ପରିତାପର ସହ ଲେଖୁଛି। ସେ ବିଦେଶୀ ପୁଞ୍ଜିନିବେଶ କଥା କହୁଛନ୍ତି, ଉପସାଗରୀୟ ଦେଶମାନଙ୍କର ପୁଞ୍ଜିନିବେଶକାରୀଙ୍କ ସହ ସେ ଆଲୋଚନା କରିଥିଲେ, ଯାହା ମୁଖ୍ୟ ଶାସନ ସଚିବଙ୍କୁ ସମୟ ମାଗିଥିଲେ, ଯାହା ରହିଛି ଆମର ମେକ୍ ଇନ୍ ଓଡ଼ିଶା, ସେଥିରେ କିଭଳି ଏ ପୁଞ୍ଜିନିବେଶକାରୀମାନେ ସାମିଲ ହେବେ, କିଭଳି ସେଥିରେ ଯୋଗ ଦେବେ, ସେ ନେଇ ଆଲୋଚନା କରିବା କଥା। କିନ୍ତୁ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀ ଅନୁମତି ଦେଲେ ନାହିଁ ବୋଲି ତାଙ୍କ ସହିତ ସାକ୍ଷାତ କରିପାରିଲେ ନାହିଁ ଧର୍ମେନ୍ଦ୍ର ପ୍ରଧାନ, ଯାହା ସିଏ ଏଇ ଚିଠିରେ ଉଲ୍ଲେଖ କରିଛନ୍ତି। ଗୋଟେ ପଟେ ରାଜ୍ୟର ବିକାଶ କଥା ଆସିଛି, ଆଉ ସେପଟେ ଆଉ ଅନ୍ୟପଟେ ଏପଟେ ଯୋଉ ଚିଠି କଥା ଆସୁଛି, ସବୁଠୁ ବଡ଼ କଥା ହେଇଛି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଛନ୍ତି ଆଲୋଚନା କରିବା ପାଇଁ। ସେ କହୁଛନ୍ତି ଯେତେ ଲାଞ୍ଛନା ଦିଅନ୍ତୁ ଆପଣ ସହଯୋଗୀମାନେ, ଯେତେ ଅପମାନ ଦିଅନ୍ତୁ, ଲାଞ୍ଛନା ଦିଅନ୍ତୁ, କିନ୍ତୁ ରାଜ୍ୟର ବିକାଶ ପାଇଁ ମୁଁ ମୁଣ୍ଡପାତି ସବୁ ସହିଯିବି, ଆଉ ଆପଣ ଆଲୋଚନା କରନ୍ତୁ, ଆଲୋଚନା ପାଇଁ ଆସନ୍ତୁ, ଆଲୋଚନା ପାଇଁ ସେ ସମୟ ମାଗିଛନ୍ତି। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ଦେବେ ତ? ରାଜ୍ୟର ବିକାଶ କଥା ଯେତେବେଳେ ଆସୁଛି ସେତେବେଳେ ସବୁ ଦଳ ଏକାଠି ହୋଇ ବିକାଶ ପାଇଁ ଆଲୋଚନା କରିବେ ତ? ବଡ଼ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ନିଆରା ଚିଠି ନୂଆ ପଲିଟିକ୍ସ। ଯେଉଁମାନେ ଅଛନ୍ତି ଆଜି ପ୍ୟାନେଲ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି ଡିବେଟ୍। ଏଇଟା ଚିଠି ଅଛି, ଦର୍ଶକମାନେ ଦେଖିଥିବେ, ଏଥିରେ ଚିଠିରେ ଫାଷ୍ଟ ଲାଇନ୍ ଲେଖା ହେଇଛି, ଆପଣଙ୍କୁ ଏଇ ପତ୍ର ମନରେ ଦୁଃଖ ପରିତାପର ସହ ଲେଖୁଛି। ଏଥିରେ ସେ ଗୋଟେ ସାଂଘାତିକ କଥା କହୁଛନ୍ତି। ସେ କହୁଛନ୍ତି ମୁଁ ଉପସାଗରୀୟ ରାଷ୍ଟ୍ର ସମୂହର ପୁଞ୍ଜିନିବେଶକାରୀମାନଙ୍କ ସହ କଥାବାର୍ତ୍ତା ହୋଇଥିଲି। ତା ପୂର୍ବରୁ ସେ ଚିଠି ସମ୍ପର୍କରେ ଅବଗତ କରାଇଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଯେଉଁମାନେ ପଦାଧିକାରୀ ଅଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବଙ୍କୁ ସମୟ ମାଗିଥିଲେ। ଏଇଠି ଲେଖା ହେଇଛି, ମୁଁ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହୋଇଥିବା ଉପସାଗରୀୟ ଦେଶମାନଙ୍କର ପୁଞ୍ଜିନିବେଶକାରୀମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ବ୍ୟବସ୍ଥାକୁ ଅଧିକ ସୁଗମ କରିବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମୋତେ ସାକ୍ଷାତ କରିବା ପାଇଁ ଅନୁରୋଧ କରିଥିଲି। ମାତ୍ର ଅତ୍ୟନ୍ତ ଦୁଃଖ ଓ ପରିତାପର ସହ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋତେ ସାକ୍ଷାତ କରିବାକୁ ମୁଖ୍ୟ ଶାସନ ସଚିବ ଆପଣଙ୍କ ଅନୁମତି ଚାହିଁଥିଲେ ମଧ୍ୟ ତାଙ୍କୁ ଅନୁମତି ନ ମିଳିବାରୁ ସେ ମୋତେ ସାକ୍ଷାତ କରିପାରୁନାହାନ୍ତି ବୋଲି ତାଙ୍କ ନିଃସହାୟତା ମୋ ପାଖରେ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ କୋଉ ଭଳି ରାଜନୀତି? ରାଜ୍ୟର ବିକାଶ ଗୋଟେ ପଟେ, ଆଉ ଗୋଟେ ପଟେ ଆଲୋଚନା ପାଇଁ ସମୟ ନ ଦେବା।
ଆପଣଙ୍କୁ କ'ଣ ଏ ରାଜନୀତି ସମ୍ପର୍କରେ କହିବାକୁ ପଡ଼ିବ? କି ଭାଷାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅପମାନିତ କରନ୍ତି? ସେ ଭାଷା ଗଣତାନ୍ତ୍ରିକ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରୁଛନ୍ତି। କି ଭାଷା?
ଭାଷାକୁ ପରେ ଆସିବି। ଏଇ ଚିଠି, ହଁ,
ଟିକେ କହିଲେ ମୁଁ କହୁଛି, ଚିଠି ସମ୍ପର୍କରେ କହୁଛି। ଇଏ ଚିଠି ଏକ ଡ୍ରାମାବାଜି, ପୁରା ପ୍ରହେଳିକା ତିଆରି କରିବା ପାଇଁ ରାଜ୍ୟବାସୀଙ୍କ ପାଖରେ। 4 ବର୍ଷ ଓଡ଼ିଶା ପାଇଁ ଅବଦାନ ଦେଲେ କ'ଣ? ଧର୍ମେନ୍ଦ୍ର ବାବୁ ଏତେ ଚିନ୍ତିତ, ଉପସାଗରୀୟ ଦେଶମାନଙ୍କୁ ବୁଲିଲେ, ତାଙ୍କର ତୈଳ କମ୍ପାନୀ ପାଇଁ ଯାଇଥିଲେ। ଶୁଣନ୍ତୁ, ବୁଲିଲେ, ବ୍ୟବସ୍ଥା କ'ଣ ସେଟା କ'ଣ ଜାଣିନାହାନ୍ତି ନା ଜାଣିକି ଜାଣି ଶୁଣି ହେଉଛନ୍ତି?
କଣ ବ୍ୟବସ୍ଥା?
18 ତାରିଖରେ ଚିଠି ଲେଖି 19 ତାରିଖରେ ପ୍ରେସକୁ ଦବା, ଇଏ କ'ଣ କି ତାତ୍ପର୍ଯ୍ୟ ଚିଠିର ମତେ କହିଲେ?
ହଁ, ହୁଁ ହୁଁ
18 ତାରିଖ ଚିଠି ଲେଖିଲେ, 19ରେ ପ୍ରେସ୍ ଦେଲେ, ପ୍ରେସକୁ ଦେଲେ।
ହଁ ହଁ ହଁ
ମୋ କଥା ପ୍ରେସ୍ ଦେଇ ଆକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୋଠୁ ଶୁଣ, ମତେ ଟିକେ ଅପେକ୍ଷା କରନ୍ତୁ, ମୋଠୁ ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ ହଁ ହଁ
ଏଇ ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ବାବୁ 2014-15ରେ କ'ଣ କହୁଥିଲେ?
ହୁଁ ହୁଁ
ଆହାର ଯୋଜନାକୁ ଇଏ ବିରୋଧ କରୁଥିଲେ। ଆଜି 6ଟା ରାଜ୍ୟ ବିଜେପିର ତାକୁ ଗ୍ରହଣ କରୁଛି, ନମ୍ବର 1। ନମ୍ବର 2, ଆଦିବାସୀ ହଷ୍ଟେଲ ରାଉରକେଲାରେ କରିବା ପାଇଁ ବିରୋଧ କରୁଥିଲେ।
ଶ୍ରୀଯୁକ୍ତ ସିଂ, be specific, be specific, be specific.
ମୁଁ କହିସାରେ, ସ୍ପେସିଫିକ ଶୁଣ,
ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛନ୍ତି, ଆପଣ କହୁଛନ୍ତି ସେ ତେଲ କମ୍ପାନୀ ସହିତ ଆଲୋଚନା କରିବା ପାଇଁ ଠିକ ଅଛି, ସେ ତେଲ କମ୍ପାନୀ ସହିତ ଆଲୋଚନା, ସେ ଜଣେ ଓଡ଼ିଆ, ସେ ଜଣେ ଓଡ଼ିଆ ଆଜ୍ଞା।
ମୁଁ କହିସାରେ ମତେ ମୁଁ କହିସାରେ, ଓଡ଼ିଶାର ବିରୋଧୀ ଭୂମିକା ଟିକେ ଶୁଣ, ମତେ କହିସାରେ, ମତେ ଡାକିବ କହିବାକୁ ଦେବେନି, ମୁଁ କାହିଁ କହିବି ତାକୁ?
ହଁ, କୁହନ୍ତୁ କୁହନ୍ତୁ, କିନ୍ତୁ ଆପଣ ପଏଣ୍ଟରେ କୁହନ୍ତୁ।
ମତେ ନା, ମୁଁ ପଏଣ୍ଟରେ କହୁଛି, ଏ ପଏଣ୍ଟ ଲିଙ୍କ ଅଛି ସେଥିରେ।
ହଁ ହଁ ହଁ
ରତନ ଟାଟା ଭଳିଆ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କାହିଁକି କହିଲେ ଯେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ହାଉସ୍ ଯୋଉ କନକ୍ଲେଭକୁ ଓଡ଼ିଶା ମେକିଂ ଓଡ଼ିଶାକୁ ଆସୁଛନ୍ତି ତାକୁ ବିରୋଧ କରୁଥିଲେ, ଧର୍ମେନ୍ଦ୍ର ବାବୁ ନ ଯାଅ ବୋଲି, CSR fund ନ ଦିଅ ବୋଲି।
ହୁଁ
ମାନ୍ୟବର ଟାଟା, ରତନ ଟାଟା ଗଲେ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ, ଜାଣିଥାନ୍ତୁ ସମ୍ପର୍କରେ। ଭୁବନେଶ୍ୱରରେ 100 କୋଟି ଟଙ୍କାର ଯୋଉ MOU sign ହେବା କଥା ରେଳବାଇର, ତାକୁ ତିନି ତିନିଟା ଡେଟ୍ ବନ୍ଦ କରିବା, ବିରୋଧ କରିବା ଏବଂ କୋରାପୁଟ ଏବଂ ବାରିପଦା ମେଡିକାଲ କଲେଜକୁ ନ କରିଦେବା ପାଇଁ ସମସ୍ତ ଉଦ୍ୟମ କରିବା। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଗଲା ସୁପ୍ରିମକୋର୍ଟ, ତା ନିର୍ଦ୍ଦେଶ କ୍ରମେ ଆଜି ମେଡିକାଲ କଲେଜ ସେଠି ହେଉଛି। ମହାନଦୀ ଉପରେ କାହିଁକି ନିରବ ସେ? ଛତିଶଗଡ଼ ଯୋଉ ଅତ୍ୟାଚାର, ସାରା ଆଜି ରାଜ୍ୟବାସୀ ଆତଙ୍କିତ।
ଆପଣ ଏଇଟା ତାର ରିଭେଞ୍ଜ, ଏଇଟା ତାର ରିଭେଞ୍ଜ।
ମୁଁ କହୁଛି ନା ନା, ମୁଁ କହିସାରେ, ନା ନା ନା, ନା ନା, ନା ମୁଁ ସବି ନା ନା, ଏକରେ ମୁଁ କହିବାକୁ ଚାହୁଁଛି, ମାନ୍ୟବର ଧର୍ମେନ୍ଦ୍ର ବାବୁ ଯଦି ଓଡ଼ିଶା ପ୍ରତି ତାଙ୍କର ଏତେ ଉଜାଗର, 4 ବର୍ଷରେ ଗୋଟିଏ ଅବଦାନ ଦେଇପାରିଲେ ନା ଉଜାଗର, ତାହେଲେ ଟିକେ ଟିକେ ଶୁଣନ୍ତୁ, ତାହେଲେ କେନ୍ଦ୍ରମନ୍ତ୍ରୀ ମାନ୍ୟବର କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିଥାନ୍ତେ, ଆଲୋଚନା କରିଥାନ୍ତେ, କୃଷି ସଚିବକୁ ଡାକିଥାନ୍ତେ, ମୁଖ୍ୟମନ୍ତ୍ରୀ ସହ ପରାମର୍ଶ କରିଥାନ୍ତେ, ଆଉ ଉଚ୍ଚସ୍ତରୀୟ ବୈଠକ ଡାକିଥାନ୍ତେ।
ନାଇଁ, ଆପଣ କହିଲେ, ଆପଣଙ୍କୁ ଆପଣ ଟାଇମ୍ ଦେଲି, ମୁଁ ଆପଣ ଟାଇମ୍ ଦେଲି, ଆଉ ଆପଣ କଣ ସବୁ କହୁଥିବେ ଯଦି ଆଉ ପ୍ୟାନେଲରେ ମୁଁ ଡିସ୍କସନ କଣ କରିବି? ହଁ କିଛି ଅବଦାନ ଦେଇନାହାନ୍ତି। ହଁ,
ଏ ସମାଚାର ଯଦି ଗୋଟେ ସୁଯୋଗ ଅଛି, ଓଡ଼ିଶା କନକ୍ଲେଭକୁ ଯିଏ ବିରୋଧ କରି ଗୋଟିଏ ପରେ ଗୋଟିଏ ବନ୍ଦ କରୁଛନ୍ତି,
ଓକେ, ମୁଁ ଏବେ ପଚାରିବି, ମୁଁ ଏବେ ପଚାରିବି। ଆପଣ କହିଲେ ତେଲ ମନ୍ତ୍ରୀ, ଠିକ ଅଛି, ସେ ତୈଳ ମନ୍ତ୍ରୀ ଜଣେ ଓଡ଼ିଆ ହିସାବରେ ସେ ଯାଇକି ସେଠି ଟିକେ ଟିକେ ଶୁଣ, ଟିକେ ପ୍ଲିଜ।
ତୈଳ ଦର ବୁଝନ୍ତୁ ଆଗେ ଧର୍ମେନ୍ଦ୍ର ବାବୁ, ସାରା ଦେଶର କୁହନ୍ତୁ କୁହନ୍ତୁ।
ଆପଣ କହିଲେ ଆଜ୍ଞା, ମୁଁ ଆପଣ କହିବା ପାଇଁ ଦେଲି। ସେ ଯାଇକି ସେଠି ଆଲୋଚନା କଲେ ପୁଞ୍ଜି ନିବେଶକାରୀଙ୍କ ସହିତ, ତା ପୂର୍ବରୁ ସେ ଆପଣଙ୍କ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାପରେ ସେ ଯଦି ପ୍ଲିଜ ଟିକେ ଟିକେ ଟିକେ, ସିଏ ଯଦି ଆସିକି ସଜେସନ ଦଉଛନ୍ତି, ସେ ଯଦି ଚିଫ ସେକ୍ରେଟାରୀଙ୍କୁ ଟାଇମ ମାଗୁଛନ୍ତି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ ସମୟ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ?
18 ତାରିଖ ଚିଠି ଲେଖିଲେ, ଓଡ଼ିଶାରେ ପ୍ରେସ୍ ଦଉଛନ୍ତି।
ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି ତାଙ୍କୁ, ସେ ଯାହା ଉଲ୍ଲେଖ କରିଛନ୍ତି ଚିଠିରେ, ମୁଁ କହୁନି।
ଶୁଣ, ଚିଠି ଉଲ୍ଲେଖ କରିବା, ଚିଫ ସେକ୍ରେଟାରୀ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ ଯୋଉ ଅପମାନିତ କରୁଛନ୍ତି, ଆପଣଙ୍କୁ ଭୁଲିଗଲେ ସବୁ ଓଡ଼ିଶାର ମାସେ ତଳ କଥା।
ହଁ ହଁ,
ଚିଫ ସେକ୍ରେଟାରୀ ମାନଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ ଯେଉଁଭଳିଆ ଅପମାନିତ ମାନେ, ଶୁଣନ୍ତୁ, ଏ ଟାଇମ ନୁହଁ, ଶୁଣନ୍ତୁ, ଟାଇମ ଦ୍ୱାରା ତରିକା ସେୟା ନୁହଁ।
ତାହେଲେ ଠିକ ଅଛି, ଆପଣ ସେଇଥିପାଇଁ ସେ ଟାଇମ ଦେଲେନି। ଓକେ, ସେଇଥିପାଇଁ ଟାଇମ ଦେଲେନି, ସେଇଥିପାଇଁ ଟାଇମ ଦେଲେନି। ହଁ
ବିଭାଗ ହେଉଛି କୃଷି ବିଭାଗ, ଖାଦ୍ୟ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଏଗ୍ରିକଲଚରଠୁ ଆରମ୍ଭ କରି ସେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତାଙ୍କ ସହଯୋଗୀ, ତାଙ୍କ ସହଯୋଗୀ, ତାଙ୍କ ସହଯୋଗୀ।
ହଁ, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ସୁଭାଷ ସିଂ, ତାମାନେ ଯଦି ଜଣେ ଯଦି
ଇଏ ରାଜନୀତି, ଇଏ ଫମ୍ପାବାଜ ଟିଭିରେ କରିବା ପାଇଁ ତାଙ୍କର ଧର୍ମେନ୍ଦ୍ର ବାବୁଙ୍କୁ ସମୟ ମିଳିଲା। ଏ 4 ବର୍ଷ ମନେ ନଥିଲା ତାଙ୍କର, ଆଜି ଓଡ଼ିଶା ପ୍ରୀତି ବଢିଲା ଯେ ଓଡ଼ିଶାର କନକ୍ଲେଭ, ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବନ୍ଦ କରିବା, ଏ ଯୋଉ ଧାରା ତିଆରି କରୁଥିଲେ, ସେ ଆସିଥାନ୍ତେ, ପ୍ରକ୍ରିୟା ଦେଇ ଆସିଥାନ୍ତେ।
ନାଇଁ ଯଦି ନାଇଁ, ଯଦି ଜଣେ ଯଦି ସେ ନାଇଁ,
ଧର୍ମେନ୍ଦ୍ର କଣ ଜଣା ନାହିଁ ଆପଣଙ୍କୁ? ମତେ ଜଣା ଅଛି ବେଶୀ, ଧର୍ମେନ୍ଦ୍ରକୁ ଜଣା ନାହିଁ ଏ ପ୍ରକ୍ରିୟା, ଏ ଉଚ୍ଚସ୍ତରୀୟ ବୈଠକ
ଓହୋ, ଟିକେ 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 ଟିକେ, ମାନେ ମେକ୍ ଇନ୍ ଓଡ଼ିଶାରେ ଯେ ସାମିଲ ହବ, ସେ କନସର୍ନ ଡିପାର୍ଟମେଣ୍ଟ, କନସର୍ନ ମିନିଷ୍ଟ୍ରିରୁ ପରମିଶନ ନେଇକି ଆସିବ ଏଠିକି?
ପରମିଶନ ନୁହଁ, ସେ ବିଭାଗ ଉଦ୍ୟୋଗ ନବ।
ଦେନ୍ ହଁ,
ଧର୍ମେନ୍ଦ୍ର ବାବୁ କଣ ଜାଣିନାହାନ୍ତି ପ୍ରକ୍ରିୟା?
ଓ ତାହେଲେ ଜଣେ ଇଣ୍ଡିଭିଜୁଆଲି କିଛି କରିପାରିବନି?
ଯୋଉ ବିଭାଗ, ହଁ ଶୁଣନ୍ତୁ, ଇଣ୍ଡିଭିଜୁଆଲ ପରେ ତାଙ୍କର ଉଦ୍ଦେଶ୍ୟ କ୍ଲାରିଟି ହଉଛି, ଉଦ୍ଦେଶ୍ୟ ହଉଛି ଓଡ଼ିଶାକୁ ବର୍ବାଦ କରିବା, କ୍ଲାରିଟି, ଏ ଡ୍ରାମାବାଜି କରିବା ଓଡ଼ିଶାବାସୀଙ୍କୁ, ଓଡ଼ିଶା 4.5 କୋଟି ଲୋକଙ୍କୁ।
ଓକେ, ନା ଆପଣ କ୍ଲାରିଟି ଦିଅନ୍ତୁ, ଆପଣ କ୍ଲାରିଟି ଦିଅନ୍ତୁ, ଯୋଉମାନେ ଆସିବେ ସେମାନେ କନସର୍ନ ମିନିଷ୍ଟ୍ରି ସହିତ ଆସିବେ ନା? ବିଲକୁଲ ନାହିଁ। ତାମାନେ ମୁଖ୍ୟମନ୍ତ୍ରୀ ଟାଇମ ଦେବେନି, ମୁଖ୍ୟମନ୍ତ୍ରୀ ଭେଟିବେନି, ମୁଖ୍ୟମନ୍ତ୍ରୀ ଭେଟିବେନି ନା?
ଭେଟିବା ପାଇଁ କାହାର ଅସୁବିଧା ନାହିଁ। ମୋ କଥା ଶୁଣନ୍ତୁ, ଆପଣ କ୍ଲିୟର କଟ୍ କରି ଶୁଣନ୍ତୁ।
ସେ ତ କ୍ଲିୟର କରି ପଚାରୁଛନ୍ତି। ହଁ,
ସେ ବିଭାଗ, ଯୋଉ ବିଭାଗ ସହିତ ସମ୍ପୃକ୍ତ ଏ ବିଭାଗ, ତାଙ୍କ ସହିତ ପରାମର୍ଶ କରି ନିଜେ ତାଙ୍କର ସହଯୋଗୀ ସିଏ କ୍ୟାବିନେଟ ମନ୍ତ୍ରୀ ସେ ଶୁଣ, ଆରେ କି ଯୋଉ ବିଭାଗ ଏହାକୁ ପଶୁ କିଏ କରିବ?
କିନ୍ତୁ ଆପଣ ଡାଇରେକ୍ଟ କଥା ହେବେନି,
ଆକୁ ଆପଣଙ୍କର ବୁଝିନାହାନ୍ତି ସମ୍ପର୍କରେ।
ମୁଖ୍ୟ ଶାସନ ସଚିବ ତ ସମୟ ଦଉନାହାନ୍ତି।
ସମୟ କଣ, ସେ ବିଭାଗ ଇନିସିଏଟ କରିବ ଧର୍ମେନ୍ଦ୍ର ବାବୁ, ସେ ବିଭାଗ।
ଆସ୍ତେ କୁହନ୍ତୁ ଆପଣ, ଆରାମସେ କୁହନ୍ତୁ, ଆରାମସେ କୁହନ୍ତୁ ଶ୍ରୀଯୁକ୍ତ ସିଂ।
ଇଏ ଡ୍ରାମାବାଜି କରି ଓଡ଼ିଶାର 4.5 କୋଟି ଲୋକଙ୍କୁ ଭୁଆଁ ବୁଲେଇବା।
ହଁ,
ପେଟ୍ରୋଲ ଦରରେ ସାରା ଦେଶ ନିଆଁ ଲାଗିଛି, ରାଜ୍ୟ ନିଆଁ ଲାଗିଛି, ଦରଦାମ ହାତ ଛଡା ହଉଛି, ତାପରେ କେମିତି ଗୁରୁତ୍ୱକୁ ଏଡ଼େଇବା ପାଇଁ, ଡାଇଭର୍ଟ କରିବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ଇଏ ଗୋଟେ, ହଁ, ଇଏ ଗୋଟେ ପ୍ରହେଳିକା।
ଓହୋ, ଡେଟା ଡାଇଭର୍ଟ କରିବା ପାଇଁ। ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ତିନି ଚାରିଟା ଅଭିଯୋଗ ଆଣିଲେ। ଗୋଟେ କଥା କହିଲେ ଯାହା ସେ କହୁଛନ୍ତି ରତନ ଟାଟା ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖେ ଅଭିଯୋଗ କରିଥିଲେ। ଦ୍ୱିତୀୟ କଥା ହେଉଛନ୍ତି ଏଇଟା ଗୋଟେ ପଲିଟିକ୍ସ, ଡାଇଭର୍ଟ କରିବା ପାଇଁ ଇସ୍ୟୁକୁ, ଯେହେତୁ ତେଲ ଦର ବଢୁଛି।
ଦେଖନ୍ତୁ, ମୁଁ ଏଥିରେ ଗୋଟେ କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ପ୍ରଥମ ଚିଠି ନୁହେଁ। ୟା ପୂର୍ବରୁ 10ଟି ଚିଠି ସେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଲେଖିଛନ୍ତି ବିଭିନ୍ନ ବାଟରେ। ଆଜି ଯୋଉ ପ୍ରଶ୍ନ ଉଠୁଛି ଏଇ ଚିଠିଟି କାହିଁକି ଦେଲେ, ଏଇ ଚିଠିଟି ଏଇଥିପାଇଁକି ଦେଲେ, ୟା ପୂର୍ବରୁ ଅନେକ ଉଦାହରଣ ଅଛି ଯେତେବେଳେ ରାଜ୍ୟ ସରକାର ରାଜ୍ୟର ରାଜସ୍ୱ ଗତ ଦୀର୍ଘ ଦିନ ଧରି ଆପଣ ଯଦି ଦେଖିବେ ରାଜ୍ୟ ସରକାର ନିଜର ରୋଜଗାରକୁ ବଢେଇ ପାରୁନାହାନ୍ତି। ରୋଜଗାର କ୍ରମାଗତ ଭାବରେ କମୁଛି, ରୋଜଗାର ବଢୁନାହିଁ। ସରକାରଙ୍କର ଋଣ ବଢୁଛି, ରୋଜଗାର କମୁନାହିଁ। ଓଡ଼ିଶାର ଯୁବକର ରୋଜଗାର ବଢୁନି, ଓଡ଼ିଶାର ଲୋକ ବେରୋଜଗାରରେ ବାହାରକୁ ଯାଉଛନ୍ତି। ଯେତେବେଳେ ଏଭଳି ଏକ ସମସ୍ୟା ଭିତରେ ଜର୍ଜରିତ ହେଇକରି ଓଡ଼ିଶା ଅଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିଦେଶ ଗସ୍ତରେ ଯାଉଛନ୍ତି, ଉପସାଗରୀୟ କୂଳ ଦେଶମାନଙ୍କୁ ଗସ୍ତରେ ଯାଉଛନ୍ତି, ସେମାନଙ୍କ ସାଙ୍ଗରେ ଯେତେବେଳେ ମିଟିଂ ହଉଛି ଏଇ ତୈଳ ସମ୍ବନ୍ଧୀୟ, ସେତେବେଳେ ତାଙ୍କଠୁ ଓଡ଼ିଶା କଣ ଲାଭ ପାଇବ ସେ ବିଷୟରେ ସେ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଏବଂ ଓଡ଼ିଶାରେ ଭରପୁର ସମ୍ପଦ ଅଛି। ଆମର ଚିଲିକାର ଚିଙ୍ଗୁଡ଼ି କଥା ଆପଣ କୁହନ୍ତୁ, ଆମର ଓଡ଼ିଶାର ବାରିପଦାର ଯୋଉ ଛେଳି ଯାହାର ସେଠି ଆଦୃତି ଅଛି, ଘାସଖିଆ ଛେଳି, ତାର କଥା କୁହନ୍ତୁ, ଆପଣଙ୍କର ପଶ୍ଚିମାଞ୍ଚଳର ବାସୁମତୀ ଚାଉଳର କଥା ଆପଣ କୁହନ୍ତୁ, ହଳଦୀର କଥା କୁହନ୍ତୁ, ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରକ୍ରିୟାକରଣ, ୟାକୁ ଯେତେବେଳେ ସେ ଜାଗାର ଇନଭେଷ୍ଟର ମାନେ ରାଜି ଅଛନ୍ତି, ପାରାଦୀପ ବନ୍ଦର ମାଧ୍ୟମରେ, ଗୋପାଳପୁର ବନ୍ଦର ମାଧ୍ୟମରେ ଏଠି ପ୍ରକ୍ରିୟାକରଣ ଶିଳ୍ପ ବସେଇବେ, ଓଡ଼ିଶାର ଲୋକ ଲାଭବାନ ହେବେ, ଓଡ଼ିଶା ବ୍ୟବସାୟ ପାଇବ, ଓଡ଼ିଶାକୁ ରୋଜଗାର ଆସିବ। ଏଭଳି ଯେତେବେଳେ ଗୋଟେ ସୁଯୋଗ ସେ ସେଠି ସୃଷ୍ଟି କରୁଛନ୍ତି, ତାଙ୍କ ତୈଳ କାମରେ ଯାଇଛନ୍ତି, କିନ୍ତୁ ସେଠି ଯେତେବେଳେ ଦେଖୁଛନ୍ତି ଯେ ଓଡ଼ିଶାକୁ, ମୁଁ କହିଦି ଠିକ, ମୁଁ କହିଦଉଛି, ମୁଁ ଆସିବି ଆପଣଙ୍କୁ ସେ ବିଷୟକୁ ଆସିବି।
ବିଜେଡି କହୁଛି କନସର୍ନ ମିନିଷ୍ଟ୍ରି, ଏଗ୍ରିକଲଚର ମିନିଷ୍ଟର ସହିତ ଆଲୋଚନା କରିବେ, ଏମିତି ଅଛି କି? ହଁ,
ଯେତେବେଳେ ଯାଉଛନ୍ତି ସେତେବେଳେ ଜଣେ ଓଡ଼ିଆ ହିସାବରେ ସେ ଚିନ୍ତା କରୁଛନ୍ତି ଓଡ଼ିଶାର କେମିତି ବିକାଶ ହେଇପାରିବ, ଓଡ଼ିଶାର ଯୁବକ କେମିତି ରୋଜଗାର ପାଇପାରିବେ। ଯଦି ସେଠୁ ଇନଭେଷ୍ଟମେଣ୍ଟ ନେଇକିରି ସେ ଆସୁଛନ୍ତି, ଏଠି କଥା ହେବାକୁ ଚାହୁଁଛନ୍ତି ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ, ଚିଫ ସେକ୍ରେଟାରୀ ସମୟ ଦଉନାହାନ୍ତି, କହୁଛନ୍ତି ମତେ ମୁଖ୍ୟମନ୍ତ୍ରୀ ଅନୁମତି ଦଉନାହାନ୍ତି। ୟାଠୁ ଭଳି ଦୁଃଖର କଥା କଣ ଅଛି?
ନାଇଁ, ଏଗ୍ରିକଲଚର ମିନିଷ୍ଟ୍ରିକୁ ଜଣାଇବା ଦରକାର।
ମୁଁ ଗୋଟିଏ କଥା, ପୁରା ଗୋଟିଏ କଥା ଆପଣଙ୍କୁ ମନେ ପକେଇବାକୁ ଚାହେଁ।
ହଁ,
ରାୟଗଡ଼ାରେ ଗୋଟିଏ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଇଥିଲା, ପ୍ରତିଷ୍ଠା ହେଲା ସେଠି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ମୁଁ ମନେ ପକେଇବାକୁ ଚାହେଁ, ବିଲକୁଲ ଦେଖନ୍ତୁ, ମୁଁ ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ସେଥିରେ ଚିଫ ଗେଷ୍ଟ ହେବେ, ଗେଷ୍ଟ ଅଫ ଅନର ମୁଖ୍ୟମନ୍ତ୍ରୀ ହେବେ, ହେଉଛି ପ୍ରୋଟୋକଲ।
ଆପଣ ପ୍ରୋଟୋକଲ ଭାଙ୍ଗିଥିଲେ, ପ୍ରୋଟୋକଲ ଭଙ୍ଗା ଯାଇଥିଲା ବୋଲି କୁହାଗଲା। ବିଜେଡି କହିଲା ପ୍ରୋଟୋକଲ ଭଙ୍ଗା ଯାଇଥିଲା, ମୁଖ୍ୟମନ୍ତ୍ରୀ ଚିଫ ଗେଷ୍ଟ ହବା କଥା। ହଁ ହଁ, କେବଳ ଗୋଟେ ଚିଠି ଦିଆଯାଇଥିଲା। ବିଜେଡି ଯାହା କ୍ଲାରିଫିକେସନ ଦେଲା, କେବଳ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା କଥା କି?
ଶୁଣନ୍ତୁ, ସେଥିରେ ଚିଠି ରାଜ୍ୟ ସରକାର ସମ୍ମତି ଜଣେଇଥିଲେ ଯିବେ ବୋଲି, କିନ୍ତୁ ଗଲେ ନାହିଁ।
କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କି?
ବିଲକୁଲ ଆବଶ୍ୟକତା ନାହିଁ। ଏଥିରେ କଣ ଆବଶ୍ୟକ ଅଛି? ଓଡ଼ିଶାକୁ ଆସିବେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବେ, ଭାଗ ନେଲା ପରେ ଓଡ଼ିଶା ସରକାରଙ୍କ ସାଥିରେ ଏମଓୟୁ କରିବେ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି।
ଏଥିରେ କେନ୍ଦ୍ର କୃଷି ମନ୍ତ୍ରୀ କିଛି ଆବଶ୍ୟକ ନାହିଁ। ଓଡ଼ିଶାର ବିକାଶ ପାଇଁ ଯୋଉ ଲୋକ ପ୍ରତ୍ୟେକ ସମୟରେ ଲାଗିଛି, ମୁଁ ଖାଲି ଦି ଚାରିଟା କଥା ମନେ ପକେଇ ଦେବାକୁ ଚାହେଁ। ଯୋଉ ବନ୍ଧୁଟି ମନେ ପକଉଥିଲେ, ଯେତେବେଳେ ଆଜ୍ଞା ଜଗମୋହନର ବିବାଦ ଚାଲିଥିଲା, ସେ ବିବାଦ କଣ ଆଜିର କିମ୍ବା 10 ବର୍ଷ ଧରିକିରି ଚାଲିଥିଲା। ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଗୋଟିଏ ଦିନରେ ସେ କଥାର ସମାଧାନ କରିପାରିଲେ। ଏଠି ଚାଉଳ ଗହମର ବିବାଦ ଥିଲା, ତାକୁ ଗୋଟିଏ ଦିନରେ ସମାଧାନ କଲେ। ଧର୍ମେନ୍ଦ୍ର ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଆମକୁ କେନ୍ଦ୍ର ସରକାର ବସିବା ପାଇଁ ଛତିଶଗଡ଼ ସାଙ୍ଗରେ ସମୟ ଦଉନି ମହାନଦୀ ପାଇଁ। ଧର୍ମେନ୍ଦ୍ର ପ୍ରଧାନ ନିଜେ ଯୋଜନା କରିକିରି ମିଟିଂ ଫିକ୍ସ କଲେ, କହିଲେ ଯୋଉଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେବେ ସେଇଦିନ ଆମେ ବସିବୁ। 6ଟି ପଏଣ୍ଟରେ ରାଜି ହେଲେ, ସପ୍ତମ ପଏଣ୍ଟରେ ଉଠିକି ପଳେଇ ଆସିଲେ।
ତାମାନେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ କଥା ଏଥିରୁ ସ୍ପଷ୍ଟ ହଉଛି, ମାନେ ଯୋଉ ରାଜ୍ୟରେ ମନ୍ତ୍ରୀ ନଥିବେ ଫେଡେରାଲ ଷ୍ଟ୍ରକ୍ଚରରେ ସେଠି ଆଲୋଚନା ହବନି, ସେଠି ତାଙ୍କର ଯାହା ଇସ୍ୟୁ ଅଛି ତା ସମାଧାନ ହବନି।
ତେଣୁ ଓଡ଼ିଶାର ଦେଖନ୍ତୁ, ଆମେ ଗୋଟିଏ କଥା ଦେଖିଛେ, ଗତ 10 ବର୍ଷ ଧରିକିରି ଏ ସରକାର ଆସିବା ପୂର୍ବରୁ ଓଡ଼ିଶା କୋଉଭଳି ଭାବରେ ଅବହେଳିତ ହେଇଥିଲା ରେଳବାଇ କ୍ଷେତ୍ରରେ।
ନାଇଁ, ଆପଣଙ୍କ ସରକାରରେ ବି ବୋଧେ ସେଇଆ ହଉଛି, ଆପଣ ନିଜେ ହିଁ ସେଇଆ ସ୍ୱୀକାର କରୁଛନ୍ତି।
ବିଲକୁଲ ନାହିଁ।
ଆପଣ ନିଜେ କହିଲେ କେନ୍ଦ୍ରମନ୍ତ୍ରୀ ଆସିବା ପରେ।
ରେଳବାଇ କ୍ଷେତ୍ରରେ 5000 କୋଟି ଟଙ୍କା ଓଡ଼ିଶାକୁ ମିଳୁଥିଲା, ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ତାକୁ 20,000 କୋଟି ଟଙ୍କାରେ ପହଞ୍ଚେଇଲେ।
ନିହାତି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରବି ଦାସ, ଆପଣ ଚିଠି ଦେଖିଥିବେ, ମୁଁ ଫେରିବି। ଶ୍ରୀଯୁକ୍ତ ରବି ଦାସ, ଆପଣ ଚିଠି ଦେଖିଥିବେ, ଆସିବି।
ଏତେ ବଡ ଯୋଗଦାନ ଯେତେବେଳେ ଜଣେ ଦଉଛି, ମୁଁ ଗୋଟେ ମିନିଟରେ ସାରିଦିଏ, ଯେତେବେଳେ ଯୋଗଦାନ ଦଉଛନ୍ତି ଓଡ଼ିଶାର ବିକାଶରେ ଗୋଟିଏ ଲୋକ ଲାଗିଛି, ସେତେବେଳେ ଆପଣ ତାଙ୍କୁ ଡ୍ରାମାବାଜ କହିବା, ନାଟକ କହିବା, ଏଇଟା ଓଡ଼ିଆ ଜାତି ପ୍ରତି ଗୋଟେ ଅପମାନ।
ହଁ, କରେକ୍ଟ। ଯୋଗଦାନ କିଏ କଣ ଦେଇଛି ସେଟା ବେଟର ଶ୍ରୀଯୁକ୍ତ ରବି ଦାସ କହିପାରିବେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ରବି ଦାସ, ଏ ଯୋଉ ଚିଠି, ଏଥିରେ ପ୍ରଥମ ଲାଇନରେ ମନରେ ଦୁଃଖ ପରିତାପର ସହ ଲେଖୁଛି, ସେଥିରେ ଯାହା କହୁଛନ୍ତି ଯେ ତାଙ୍କୁ ସମୟ ମିଳୁନି। ପ୍ରକୃତରେ ଏଇଟା ଗୋଟେ ରାଜ୍ୟର ବିକାଶ ପାଇଁ ଚିନ୍ତା, ଏଠି ସମୟର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ସମୟ ଦେବା ଦରକାର।
ନାଇଁ, ବନ୍ଧୁ ସୁଭାଷ ସିଂ ଯାହା କହିଲେ, ମୁଁ ଗୋଟେ କଥା ବୁଝିପାରୁନି। ମାନେ ଅତ୍ୟନ୍ତ ସେ ଚିଠିଟା ମଧ୍ୟ ଗୋଟେ ଆବେଗପୂର୍ଣ୍ଣ ଚିଠି, ଗୋଟେ ଆବେଗପୂର୍ଣ୍ଣ ଚିଠି ଲେଖୁଛନ୍ତି ଜଣେ union cabinet minister. Union cabinet minister, ଆପଣ ଯେତେ ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ ସେ ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଏବଂ ସିଏ ଓଡ଼ିଶାରୁ ଯାଆନ୍ତୁ ବା ଅନ୍ୟ ରାଜ୍ୟରୁ ଯାଆନ୍ତୁ, ସେ ଓଡ଼ିଆ ଲୋକ ଏବଂ ଓଡ଼ିଶା ପାଇଁ ତାଙ୍କର ଗୋଟେ ଆନ୍ତରିକତା ଯେ ଅଛି, ଆନ୍ତରିକତା ଏହି ସାହସ ମଧ୍ୟ ବାହୁ ରହିବାର କାରଣ ମଧ୍ୟ ଅଛି।
କରେକ୍ଟ। କରେକ୍ଟ।
ସେ ଜାଣିଛନ୍ତି ମୁଁ ଯେଉଁଠି ଯାହା ହେଲେ ମଧ୍ୟ ଓଡ଼ିଶା ହେଉଛି ମାଟି, ଏଇଠି ମୋତେ ଆସିବାକୁ ପଡ଼ିବ। ସେ ଜାଣିଛନ୍ତି ସେ କଥା। କଥା ହେଉଛି ଆମେ ରାଜନୈତିକ ବିରୋଧ ସତ୍ତ୍ୱେ ଅବଶ୍ୟ ସେ କେତେ ଗୁଡ଼ିକ ରାଜନୀତି କରୁଛନ୍ତି, ଗୋଟେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର, ମୁଁ ବି ବିଜେପି ବାଲାଙ୍କୁ ମଧ୍ୟ ଅନୁରୋଧ କରିବି ଯେ କେନ୍ଦ୍ର କ୍ୟାବିନେଟ୍ର ଜଣେ ମନ୍ତ୍ରୀ, ସେ କିଛି ଛୋଟିଆ ନୁହଁ। ପ୍ରୋଟୋକଲରେ ତାଙ୍କର ଚିଫ୍ ମିନିଷ୍ଟର ସାଙ୍ଗରେ ସମାନ ପ୍ରୋଟୋକଲ ଯଦି ଦେଖାଯାଏ, ଭାରତବର୍ଷ ପ୍ରୋଟୋକଲରେ chief minister union cabinet minister they are equal in protocol. ଆମେ ତାଙ୍କୁ ଯେତେବେଳେ ଏମାନେ ବ୍ୟବହାର ମଧ୍ୟ କରୁଛନ୍ତି ଓଡ଼ିଶାରେ, ମୁଁ ବିଜେପି ବାଲାଙ୍କୁ ବହୁତ ଅନୁରୋଧ କରିବି ତାଙ୍କୁ ଏପରି କିଛି ରାଜନୈତିକ କାର୍ଯ୍ୟରେ ଲଗା ନଯାଉ, କରାଯିବା ଉଚିତ ନୁହେଁ ଯେଉଁଠିକି ଓଡ଼ିଶାରେ ସେ ଗୋଟେ ରାଜନୈତିକ ବିବାଦ ଭିତରେ ରହିଯିବେ। ସେ ରାଜନୈତିକ ବିବାଦ ଉପରକୁ ଉଠିବା ଦରକାର, କାରଣ ସେ ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ସାରା ଦେଶ କଥା ବୁଝୁଛନ୍ତି, ଭାରତବର୍ଷ କଥା ବୁଝୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତ ଏଠିକି ଏମାନେ ତାଙ୍କୁ ଯେତେ ନ୍ୟୁନ କରିପାରନ୍ତି, ମୁଁ ଗୋଟିଏ କଥା ଯାଇ ଦିଲ୍ଲୀ ଦେଖିଛି, Dharmendra Pradhan as an union cabinet is a very powerful minister in the union government, ଏଟାକୁ କେହି ଅସ୍ୱୀକାର କରିପାରିବେନି। କଥା ହେଉଛି ସିଏ ଯାଇଥିଲେ ତାଙ୍କର ତଳ ବିଭାଗର କାମ ହଉ, କଥାବାର୍ତ୍ତା ହେଇକି ଆସିଲେ ଏବଂ ଓଡ଼ିଶାରେ ଯଦି କିଛି ଲୋକ ଏଠି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏଠି ବିନିଯୋଗ କରିବାକୁ ଚାହୁଁଛନ୍ତି, ଯେଉଁଟା ପାଇଁକା ରାଜ୍ୟ ସରକାର ମଧ୍ୟ ଆଗ୍ରହୀ ବହୁତ ଭାବରେ।
କରେକ୍ଟ।
ରାଜ୍ୟ ସରକାର ମଧ୍ୟ ଯେ ଫୁଡ୍ ପ୍ରୋସେସିଂରେ ଇନଭେଷ୍ଟମେଣ୍ଟ ହଉ, କାରଣ ଫୁଡ୍ ପ୍ରୋସେସିଂରେ ଇନଭେଷ୍ଟମେଣ୍ଟ ହେଲେ ଓଡ଼ିଶାର ଚାଷୀ ବି ଉପକୃତ ହେବେ, ଯେଉଁଟା ଆମେ ସବୁବେଳେ ଚାହୁଁଛେ ଏବଂ ଯେଉଁଟା ଓଡ଼ିଶାରେ ବହୁତ ହେବା କଥା ହେଇନି ଏବଂ ପ୍ରାୟୋରିଟି, ଏବଂ ସେଥିରେ ଏନଭାୟରମେଣ୍ଟ ଡିଗ୍ରେଡେସନ ମଧ୍ୟ ନାହିଁ।
କରେକ୍ଟ। ଆଜ୍ଞା ଆଜ୍ଞା।
ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ଏନଭାୟରମେଣ୍ଟ ଡିଗ୍ରେଡେସନଟା ବହୁତ, କିନ୍ତୁ ଫୁଡ୍ ପ୍ରୋସେସିଂ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ ଏନଭାୟରମେଣ୍ଟାଲ ଡିଗ୍ରେଡେସନ ନାହିଁ, ରାଜ୍ୟର ସମ୍ବଳକୁ ବିଶେଷ ନଷ୍ଟ କରିବା ନାହିଁ, ଚାଷୀମାନେ ଇଏ ହେବେ। ସେଇ ଦୃଷ୍ଟିରୁ ସେ ଯଦି ବି, ମୁଁ ତ ବୁଝିପାରୁନି, ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଯଦି ଚିଠି ଲେଖିଲେ ଯାହା ତାଙ୍କର ରାଜନୈତିକ କାର୍ଯ୍ୟକଳାପ ହଉ ମୁଖ୍ୟ ଶାସନ ସଚିବଙ୍କୁ, ମୁଁ ଭାବୁଛି he has every right. ଶାସନ ସଚିବ ଯିବେନି କେମିତି? ମୁଁ ତ ଏଇ କଥା ଭାରତବର୍ଷରେ ପ୍ରଥମ ଥର ପାଇଁ ଦେଖୁଛି ଆଙ୍କ ସରକାରରେ, ବିଜୟ ବାଲା ସେଥିପାଇଁ ଟିକେ ଭାବିବା ଦରକାର। ଗୋଟେ ଦେଖୁଛି ପ୍ରଥମ ଥର ପାଇଁ ଯେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଜଣେ ଚାହିଁବ ଜଣେ ଅଫିସର ତାଙ୍କୁ ଭେଟିକି ଆଲୋଚନା କରିବା ପାଇଁ ଏବଂ ସିଏ କହିବ ନା ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମତି ଦେଉନାହାନ୍ତି। ମୁଁ ତ ଇଏ ପ୍ରଥମ ଥର ପାଇଁ ଶୁଣୁଛି ଏ କଥା। ମୁଁ ବହୁତ ଦିନ ହେଲା ରାଜନୈତିକ ଜୀବନ ଭିତରେ ଅଛି, ଏଇ କାରଣ ହେଉଥିଲା। ସେଥିପାଇଁ ବିଜେପିର ଯୋଉ ଦୋଷ ନାହିଁ ତା କହୁନି ମୁଁ, କାହିଁକିନା ଆମେ ଅନେକ ଜାଗାରେ ଯୋଉଟା ଦିଲ୍ଲୀ ମଧ୍ୟ ଲାଗିଛି, ଆମେ ଅଫିସର ମାନେ ଯେଉଁମାନେ ପରମାନେଣ୍ଟ ବ୍ୟୁରୋକ୍ରାସି, ଆମେ ତାଙ୍କୁ ଯେଭଳି ଭାବରେ ଦେବା କଥା, ତାଙ୍କ ସିଏ ମଧ୍ୟ ଇନିସିଏଟିଭ୍, ଚିଫ୍ ସେକ୍ରେଟାରୀ ମଧ୍ୟ ରାଜ୍ୟର ମୁଖ୍ୟ, ସିଏ ମଧ୍ୟ ଇନିସିଏଟିଭ୍ ନେବା କଥା। ତେଣୁ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ସେ ଯାଇଛନ୍ତି ଓଡ଼ିଶା ଲୋକ, ସେ ବାହାରେ ବିଷୟ କିନ୍ତୁ ସାଧାରଣ ଲୋକ ମୁଁ ମଧ୍ୟ ଯାଇ କୋଉଠି ମଧ୍ୟ ଦିଲ୍ଲୀରେ ବାହାରେ କୋଉଠି ଆଲୋଚନା କରି ଯଦି କୌଣସି 5ଟା ଇଣ୍ଡଷ୍ଟ୍ରି ଆଣିଲେ ଏବଂ ଏଠି ମୁଖ୍ୟ ଶାସନ ସଚିବ ଭେଟିବାକୁ ଚାହିଁଲେ ସେ ମଧ୍ୟ ଆଗ୍ରହ ପ୍ରକାଶ କରିବେ।
ଏଠି କ'ଣ ଏଗ୍ରିକଲଚର ମିନିଷ୍ଟରଙ୍କ ସହିତ କଥା ହେବାର ଆବଶ୍ୟକତା ଅଛି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଇଏ ତ କିଛି ବୁଝିପାରୁନି। ପ୍ରଥମ କଥା, ମୁଖ୍ୟ ଶାସନ ସଚିବ କାହିଁ ସେ ଲେଖିଲେ? ମୁଖ୍ୟ ଶାସନ ସଚିବ ଓଡ଼ିଶା ବ୍ୟୁରୋକ୍ରାସିର ହେଡ୍ ଏବଂ ତାଙ୍କୁ ଯେତେବେଳେ କହିବେ, ସିଏ ଦରକାର ପଡ଼ିଲେ ସିଏ ଏଗ୍ରିକଲଚର ସେକ୍ରେଟାରୀ ବି ଡାକିବେ, ଆଙ୍କୁ ଡାକିବେ, କିଛି ଅସୁବିଧା ନାହିଁ।
କରେକ୍ଟ। ହୁଁ ହୁଁ
ମୋର କଥା ହେଉଛି ଏଇଭଳିଆ ବାତାବରଣ ସୃଷ୍ଟିଟା ଏବଂ ରାଜ୍ୟର ବିକାଶ କ୍ଷେତ୍ରରେ ଏଇଭଳିଆ ରାଜନୈତିକ ଦୃଷ୍ଟିକୋଣରୁ ବିକାଶର ଚିତ୍ରକୁ ନେବା ଦ୍ୱାରା ଦ୍ୱନ୍ଦ୍ୱଟା ବଢୁଛି, ବିବାଦ ବଢୁଛି। ମୁଁ କହୁନି ବିଜୟ ବାଲାଙ୍କ ସହିତ କିଛି ଭୁଲ ନାହିଁ ବୋଲି, କାରଣ ଏମାନେ
ହୁଁ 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 କିନ୍ତୁ ରାଜନୀତି ଗୋଟେ ପଟେ, ଆରୋପ ପ୍ରତ୍ୟାରୋପ ଗୋଟେ ପଟେ, ରାଜ୍ୟର ବିକାଶ କଥା ଆଉ ଗୋଟେ ପଟେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମାନେ ଯେହେତୁ ତାଙ୍କୁ ରାଜ୍ୟ ମୁଖ୍ୟ ଭାବରେ ତାଙ୍କୁ ନେଇକି କାମ କର, କିନ୍ତୁ ଏଭଳି ବିବାଦକୁ ସେ ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର, ତାଙ୍କର ଗୋଟେ ଲାଇନ୍ ଅଛି, ଗୋଟେ ଯାହାକୁ କୁହନ୍ତି ସୀମାରେଖା ଅଛି, ଯୋଉ ସୀମାରେଖା ବାହାରକୁ ସେ ଯିବା ଉଚିତ ନୁହଁ।
ହଁ
ତାଙ୍କର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେମିତି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ସେମିତି ଭାବରେ ଟ୍ରିଟ୍ ହେବା କଥା। ସିଏ ଗୋଟା ଯଦି ଚାହୁଁଛନ୍ତି ଗୋଟା ବିଷୟରେ ରାଜ୍ୟର କୌଣସି ଶାସନ ସଚିବ ସହିତ କୌଣସି ଅଫିସ ସହିତ ଆଲୋଚନା କରିବା ପାଇଁ ତାଙ୍କୁ ଅନୁମତି ଦିଆଯିବନି କିପରି? ମୁଁ ତା ବୁଝିପାରୁନି।
ହୁଁ ଶ୍ରୀଯୁକ୍ତ ସିଂ, କେମିତି ମିଳିବନି?
କଥା ହଉଛି ରବିବାବୁ ବୋଧେ ବୁଝିପାରିଲେ ନା, ସେ ତ ଶାସନ ସଚିବ ସହିତ ବସୁଛନ୍ତି ରେଗୁଲାର ବିଭିନ୍ନ ରିଭ୍ୟୁ ମିଟିଂରେ, କିଛି ଅସୁବିଧା ନାହିଁ।
ହଁ ହଁ,
କଥା ହେଇଛି ଯଦି ଗୋଟେ କଥା, ମୋ କଥା ଶୁଣନ୍ତୁ, କଥା ହେଇଛି ମୁଖ୍ୟମନ୍ତ୍ରୀ ପାଖରେ ରବିବାବୁ ଯେଟା ବୁଝିପାରିଲା କରେକ୍ଟଲି, ସିଏ ତ ଶାସନ ସଚିବଙ୍କଠୁ ତଥ୍ୟ ନେଉଛନ୍ତି, ବସୁଛନ୍ତି, ରିଭ୍ୟୁ କରୁଛନ୍ତି ବିଭିନ୍ନ ସହିତ, ସେଥିରେ କାହାର କିଛି ଯାଏ ଆସେ ନାହିଁ।
ସିଏ ଅଫିସିଆଲି ଟାଇମ ମାଗିଛନ୍ତି ଆଜ୍ଞା। ହଁ
କଥା ହେଇଛି ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ଓଡ଼ିଶା ପ୍ରତି 4 ବର୍ଷ ତାଙ୍କ ଦରଦ କ'ଣ ଥିଲା।
ହଁ, ନଥାଉ, ଏବେ ଅଛି, ଅସୁବିଧା କଣ ହେଲା?
ମୋ କଥା ଶୁଣନ୍ତୁ, ନା ନା ଆଜି କଥା ନା ନା, ଆପଣ ତାକୁ ଉପସ୍ଥାପନ ଠିକ ଭାବରେ କରିପାରୁନାହାନ୍ତି।
ଏବେ ଅସୁବିଧା କଣ ହେଲା? ହଁ, ନାଇଁ, ମୁଁ ଆପଣ ମୋ ଉପସ୍ଥାପନ ନେଇକି ଆପଣ ପ୍ରଶ୍ନ ଉଠେଇ ପାରିବେନି ଶ୍ରୀଯୁକ୍ତ ସୁଭାଷ ସିଂ।
ନା ଟିକେ ନା ନା, ମୁଁ ପ୍ରଶ୍ନ କରୁଛନ୍ତି ଏକ ନା ନା, ଆପଣ ଗୋଟା ପାର୍ଟ କରୁଛନ୍ତି, ଗୋଟା ପାର୍ଟଟା କରେକ୍ଟଲି କହିପାରୁନାହାନ୍ତି।
ହଁ ହଁ ହଁ,
ମୋ କଥାଟା ହେଉଛି ଯୋଉ ବିଭାଗ କେନ୍ଦ୍ର କୃଷି ମନ୍ତ୍ରୀ ତାର ଉଦ୍ୟୋଗ ନେବେ, ମାନ୍ୟବର ଧର୍ମେନ୍ଦ୍ର ବାବୁ ଯଦି କୋଉ ସମ୍ଭାବନା ଦେଖିଲେ ଏଠି ମେକିଂ ଓଡ଼ିଶା ହେଉଛି, ମୁଁ ବୁଝାଉଛି
ନାଇଁ, ମୁଁ ବୁଝେଇ ପାରୁନି, ଆପଣ ବୁଝେଇ ପାରୁନାହାନ୍ତି ଦର୍ଶକଙ୍କୁ। ମତେ ଗୋଟେ କଥା କ୍ଲିୟର କରନ୍ତୁ, ମେକ୍ ଇନ୍ ଓଡ଼ିଶାରେ ଯୋଉମାନେ ସାମିଲ ହେବେ, କନସର୍ନ ମିନିଷ୍ଟ୍ରିଙ୍କର ପରମିଶନ, ତାଙ୍କ ପରମିଶନ ଆସିକି ସାମିଲ ହେବେ କି?
ମୋ ନା ପରମିଶନ କଥା କହୁଛି ଆପଣଙ୍କୁ, ଗୋଟା ଇନଭେଷ୍ଟମେଣ୍ଟ କଥା ଆସିଲେ ମୋ କଥା ଶୁଣନ୍ତୁ ଆପଣ, ତା ଭୁଲ ତଥ୍ୟ ଯାଉନା ଓଡ଼ିଶାବାସୀ ଜାଣନ୍ତୁ।
ତାହେଲେ ଫିକିଆ ଓ ସିଆଇଆଇ କଣ କରିବେ? ନା, ଆପଣ କୁହନ୍ତୁ, କ୍ଲିୟର କରନ୍ତୁ।
ଶୁଣନ୍ତୁ, 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା ଆଜି ମୋ କଥା କହୁଛି, ମୁଖ୍ୟମନ୍ତ୍ରୀ ଯଦି ପରିଚାଳିତ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ସିଏ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ରହିବେ, ବିଭାଗୀୟ ସଚିବ ରହିବେ, ସମସ୍ତେ ରହିବେ।
ହଁ, କୁହନ୍ତୁ।
ସମ୍ଭାବନା ଥିଲେ କୌଣସି ଆନ୍ତର୍ଜାତିକ ଇନଭେଷ୍ଟମେଣ୍ଟ କଥା, ଆମର ଜାତୀୟ ଇନଭେଷ୍ଟମେଣ୍ଟ କଥା ନୁହଁ, ଗୋଟେ ଆନ୍ତର୍ଜାତୀୟ ଇନଭେଷ୍ଟମେଣ୍ଟ।
ହଁ, ସେଇଟା ସେ ଇନିସିଏଟିଭଟା ଏଇଠୁ ଷ୍ଟାର୍ଟ ହଉ, ଇନିସିଏଟିଭଟା ସେଇଠୁ ଷ୍ଟାର୍ଟ ହଉ। ଆପଣ ତ ଟାଇମ ଦଉନାହାନ୍ତି।
କାହିଁକି ସିଏ ତାଙ୍କ ବିଭାଗ ଦେବ, ଧର୍ମେନ୍ଦ୍ର ବିଭାଗ ଜାଣିନାହାନ୍ତି?
କାହା ବିଭାଗ
ଧର୍ମେନ୍ଦ୍ର ବାବୁ ଇଏ ଚିଠିରେ କଣ ଲେଖିଛନ୍ତି? ଇଏ ନିଜର 6 ମାସ 8 ମାସ ଇଲେକ୍ସନ ଅଛି, ମନେ ପଡୁନଥିଲା ଧର୍ମେନ୍ଦ୍ର ବାବୁଙ୍କର।
ଆଜ୍ଞା? ଆପଣ ତ ବଡ କମ୍ପାନୀକୁ ଏଠି ରଖିପାରୁନାହାନ୍ତି। ମେକ୍ ଇନ୍ ଓଡ଼ିଶାରେ ଆପଣ ବେଙ୍ଗଲୋର ଗଲେ, ଆପଣଙ୍କ ମନ୍ତ୍ରୀ ସଚିବ ବାହାରକୁ ଯାଉଛନ୍ତି, ସେଠି ରୋଡ ଶୋ କରୁଛନ୍ତି।
ନା ଟିକେ ଟିକେ ନାଇଁ ଟିକେ ଟିକେ
କେତେ ମେକ୍ ଇନ୍, କେତେ ପୁଞ୍ଜି ନିବେଶ ଆସିଛି ମତେ କହିଲେ?
ତାଙ୍କ କେନ୍ଦ୍ର 2 ଦିନ ତଳେ 3 ଦିନ ତଳେ ଇସ୍ପାତ ମନ୍ତ୍ରୀ ବି ଆସିଥିଲେ କେନ୍ଦ୍ରର, ବୁଝିଲେ।
ହଁ ହଁ ହଁ, ହୁଁ
ଏବଂ ମେକିଂ ଓଡ଼ିଶାରେ ଅର୍ଥମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ଧର୍ମେନ୍ଦ୍ର ବାବୁ ସମସ୍ତେ ରହୁଛନ୍ତି, ମୁଁ ମନା କରୁନି ସେ ସମ୍ପର୍କୀୟ ବ୍ୟାପାର, ସେ ବି ରହୁଛନ୍ତି।
ହୁଁ ନା, ମତେ ଗୋଟେ ଏଠି ଦର୍ଶକ କ୍ଲିୟର କଟ୍ କରିଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ଭେଟିବେନି
ଭେରି କ୍ଲିୟର କଟ୍, ଧର୍ମେନ୍ଦ୍ର ବାବୁ 4 ବର୍ଷରେ ଓଡ଼ିଶାକୁ ପ୍ରତାରିତ କରି ଇଣ୍ଡଷ୍ଟ୍ରି ନା କହିଲେ ବନ୍ଦ କରୁଛନ୍ତି, କନକ୍ଲେଭରେ ନ ଆସନ୍ତୁ। ଏ ଯେତେବେଳେ ସିଏସ୍ଆର ଫଣ୍ଡକୁ
ମାନେ ଇଏ ଯାହା ଯାହା ସିଏ ଯାହା ଯାହା ଲେଖିଛନ୍ତି, ଯୋଉ ପୁଞ୍ଜିନିବେଶ କଥା କହିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ ନୁହଁ?
ଏ ପ୍ରହଳିକା ସ୍ୱାଗତ ଯୋଗ୍ୟ ପ୍ରକ୍ରିୟା ରାଜ୍ୟ ସରକାର ନେଇଛନ୍ତି, କେନ୍ଦ୍ର ସରକାର ସହଯୋଗ ନେଉଛନ୍ତି, ଏଟା ସେ ଦେଇଛନ୍ତି।
ନାଇଁ, ତାଙ୍କ ତାହେଲେ ଏ ଲେଟର ଉତ୍ତର ବି ଆପଣ ସେମିତି ଦେଇଦେବେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଲେଟରଟା ରିପ୍ଲାଇଟା ଏମିତି ଯିବ, ରିପ୍ଲାଇ ଯିବ।
ଏକରେ ଡ୍ରାମାବାଜି, ଏ ଚିଠି ନା, ଏ ଚିଠିର ଡ୍ରାମାବାଜି, ଏଥିରେ କୌଣସି ଲାଭ ଓଡ଼ିଶାବାସୀ ପାଇବାର ନାହିଁ।
ଆଜ୍ଞା, ବରୁଣେଇ ପାହାଡରେ ସିଏ 90 କୋଟି ଟଙ୍କା ସାଙ୍କସନ କଲେ ସେଠି ଗୋଟେ ଜାଗା ଦେବା ପାଇଁ, ଆପଣ ଜାଗା ବି ଦେଲେନି।
ମୋ କଥା ଶୁଣନ୍ତୁ, ତାହେଲେ ମୁଁ ପୁରା ଦେଲି ଆପଣଙ୍କୁ ଗୋଟେ ଲେଖା ରିପୋର୍ଟ ଦେଲି, 2ଟା ମେଡିକାଲ କଲେଜ ହବାକୁ ଥିଲା, ତାକୁ ବନ୍ଦ କଲେ ସୁପ୍ରିମକୋର୍ଟର।
ହଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବି ଏକ୍ସାମ୍ପଲ ଦଉଥିଲେ, ଆପଣଙ୍କର ଗହମ ଚାଉଳରେ ସମସ୍ୟା ଥିଲା ମହାନଦୀ,
ଅନାନ୍ତୁ, ହେଇନି ସମାଧାନ, ମହାନଦୀ ସମାଧାନ ହେଇଛି, ପ୍ରତାରିତ କରିଛନ୍ତି ରାଜ୍ୟବାସୀଙ୍କୁ, ପ୍ରତାରିତ କରିଛନ୍ତି।
ଆପଣ କହିଲେ ସେ କିଛି କହିନାହାନ୍ତି, ସେ ଓପନଲି କହିଲେ ଛତିଶଗଡ଼ ରମନ ସିଂ ଯାହା କରିଛନ୍ତି ଠିକ କହୁନାହାନ୍ତି ବୋଲି ସେ କହିଛନ୍ତି।
ଶୁଣ, କହିଲେ କଣ ହବ, କାମ ବନ୍ଦ କରୁନାହାନ୍ତି, ତାଙ୍କ ସରକାର ପରା କେନ୍ଦ୍ରରେ ଅଛି।
ହଁ, ଆପଣ ତ ହାଇକୋର୍ଟରେ କାମ ନିଜେ ବନ୍ଦ କରିପାରିଲେନି।
ଶୁଣନ୍ତୁ, ହାଇକୋର୍ଟ ନା ନା, ମୁଁ ଗୋଟେ କଥା କହିଛି, ଗୋଲକ ବାବୁ ଗୋଟେ ଆଉ ଗୋଟେ କଥା କହିଲେ, ହଁ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ପାଖରେ, ହଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ପାଖକୁ ଆସିବେ। ଏ ଯୋଉ ଚିଠି ଚିଠିର କିଛି ଆନ୍ସର ଆସୁନି। ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ବି ବହୁତ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ରାଜ୍ୟର ଇସ୍ୟୁ, ରାଜ୍ୟର ପ୍ରସଙ୍ଗ ନେଇକି, ସେ ଚିଠିର ବି ଉତ୍ତର ଆସୁନି।
ଦେଖନ୍ତୁ, ମୁଁ ଭାବୁଛି ଯେ ଏମିତି କୋଉ ଚିଠି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯାହାର ସେ ଉତ୍ତର ପାଇନାହାନ୍ତି। ଯଦି ସେ ଚିଠି ଦେଖେଇଦେବେ, ଏ ଭାରତବର୍ଷର ସରକାର ଏଭଳି ଏକ ଉତ୍ତରଦାୟୀ ସରକାର, ପ୍ରତ୍ୟେକ ଚିଠିର ଗୋଟିଏ ଉତ୍ତର ଦିଏ।
ସବୁ ଚିଠିର ଉତ୍ତର ଆସିଛି ତାମାନେ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଆଜ୍ଞା, କୋଉ ଚିଠିଟା ଦେଲେ ଭାରତ ସରକାର ଶୁଣିଲେ ନାହିଁ, ସେ ଅଲଗା ବିଷୟ। ଏଠି ଯୋଉ ବିଷୟରେ ଆମେ ଚର୍ଚ୍ଚା କରୁଛେ ଆଜ୍ଞା, ଏଠି କଥା ହଉଛି ଯେତେବେଳେ ନିଶ୍ଚିତ ଭାବରେ ସେଇ ଚିଠିରେ ଯେତେବେଳେ ଧର୍ମେନ୍ଦ୍ର ବାବୁ ବିଦେଶ ଯାଉଛନ୍ତି, ଏଠି କଥା ଉଠୁଛି ଯେ ସେଠିକାର ଯୋଉ ତୈଳ କମ୍ପାନୀ ମାନେ 70% ତୈଳ ଭାରତ ବର୍ଷ ସେଇମାନଙ୍କ ପାଖରୁ ଆଣୁଛି ଏବଂ ତାର ପ୍ରତିବଦଳରେ ଆମେ ତାଙ୍କୁ ଓଡ଼ିଶାରେ ଆମର ରୋଜଗାରର ବିନିଯୋଗରେ ଲଗେଇବୁ।
ନାଇଁ, ଚିଠିକୁ ନେଇ ହିଁ ଚର୍ଚ୍ଚା କରୁଛେ।
ତାଙ୍କର ଜିନିଷର ଆବଶ୍ୟକତା ଅଛି, ଆମେ ତାଙ୍କଠୁ ଜିନିଷ କିଣୁଛୁ, ତାଙ୍କୁ ଆମେ ଓଡ଼ିଶାକୁ ଟାଣିକିରି ଆଣିବୁ। ଏବଂ ଯେତେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୁଏ, କନକ୍ଲେଭରେ କୌଣସି ଡିପାର୍ଟମେଣ୍ଟରୁ କୌଣସି ପ୍ରକାରର ନିଆଯାଏ ନାହିଁ ପରମିଶନ। କନକ୍ଲେଭରେ ସେମାନେ ଆସନ୍ତି, ଓଡ଼ିଶା ସରକାରଙ୍କ ସାଙ୍ଗରେ ବସନ୍ତି, ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ଯାହା ଦୁଇଟି କନକ୍ଲେଭରେ ଆମେ ଦେଖିଛୁ, ଆମେ ନିଜେ ଯାଇଛୁ, ଯାହା ସାଙ୍ଗରେ ଫାଇନାଲ ହୁଏ, ପରବର୍ତ୍ତୀ ସମୟରେ ତା ସାଙ୍ଗରେ କାନୁନି ପ୍ରକ୍ରିୟା ଆରମ୍ଭ ହୁଏ। ଏ ତ ଗୋଟେ ଆରମ୍ଭର କଥା ଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସେମାନେ ଆସିବେ, ସେ ଚାହୁଁଛନ୍ତି କଥା ହେବା ପାଇଁ।
ଶ୍ରୀଯୁକ୍ତ ସିଂ ଯାହା ଅଭିଯୋଗ କରୁଛନ୍ତି 4 ବର୍ଷ ପରେ ପ୍ରତାରଣା।
ତେଣୁ ଦେଖନ୍ତୁ, ମୁଁ କହୁଛି ଆପଣ 4 ବର୍ଷ ପରେ ନାହିଁ, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ଯେତେବେଳେ ହୁଏ, ଭାରତ ବର୍ଷର ବିଭିନ୍ନ ମନ୍ତ୍ରୀ ସେଥିରେ ଆସିକିରି ଯୋଗ ଦିଅନ୍ତି।
6 ମାସ 6 ମାସ
ସେଥିରେ ଦିଅନ୍ତି ନାହିଁ ବୋଲି ଯୋଉ କଥା କହୁଛନ୍ତି, କାହାକୁ ପୁଞ୍ଜି ନିବେଶ କରିବାକୁ ମନା କରନ୍ତି, ଏଭଳି କପୋଳକଳ୍ପିତ କଥା କହିବାର ଆବଶ୍ୟକତା ନାହିଁ। ଏଠି ଧର୍ମେନ୍ଦ୍ର ବାବୁଙ୍କର 4 ବର୍ଷର ଯୋଗଦାନ ଉପରେ ଆପଣ କହୁଥିଲେ, ମୁଁ ପଚାରିବାକୁ ଚାହେଁ, ଆଇଓସିଏଲ ଯୋଉ ବିବାଦ ହେଇଥିଲା, ହାଇକୋର୍ଟରୁ ଆପଣ ଯାଇଥାନ୍ତେ, ସୁପ୍ରିମକୋର୍ଟ ବସିଥାନ୍ତେ। ଆଜି 1500 କୋଟି ଟଙ୍କା ଦଳ ମତ ନିର୍ବିଶେଷରେ ଓଡ଼ିଶାର ବିକାଶ କଥା ଚିନ୍ତା କଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଦିଲ୍ଲୀରେ ବସିକି ବର୍ଷକୁ 1500 କୋଟି ଟଙ୍କା ଆଇଓସିଏଲ ଦବ ଫାଇନାଲ କଲେ। ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନ,
ଶ୍ରୀଯୁକ୍ତ ସିଂ ଠିକ କହିଛନ୍ତି ନା ନାଇଁ ଏଇଟା?
ଉତ୍ତର କହୁଛି ଶୁଣନ୍ତୁ।
ଇଏ ହଉଛନ୍ତି ସେଇ ଧର୍ମେନ୍ଦ୍ର ପ୍ରଧାନ।
ସୁପ୍ରିମକୋର୍ଟ ମତେ କହିସାରିବି।
ସୁପ୍ରିମକୋର୍ଟର କଣ ଥିଲା ଏଥିରେ? ମୁଁ କହିସାରେ ଟିକେ, ମୁଁ କହିଦିଏ।
ସୁପ୍ରିମକୋର୍ଟ ଥାପଡ଼ ଦେଲା କେନ୍ଦ୍ର ସରକାର ବିରୁଦ୍ଧରେ, କହିଲା ବସ, ବସିକି 3000 3500 କୋଟି ଟଙ୍କା ଟିକସ ଲସ୍ କରୁଛି,
ଆୟୋ କୋଉଥିରେ? ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି,
ଭୁଲ କଥା କହୁଛନ୍ତି।
ବସିଲା।
ଆସିବି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଟିକେ ଟିକେ।
ସୁପ୍ରିମକୋର୍ଟ ନ କହିଥିଲେ ଇଏ ମାନ୍ୟବର ମନ୍ତ୍ରୀଙ୍କର ନିଦ ଭାଙ୍ଗି ନଥାନ୍ତା, ଓଡ଼ିଶା ପ୍ରୀତି ଆଙ୍କର ଆସିନଥାନ୍ତା,
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ନାଇଁ, ମୁଁ ଆପଣଙ୍କୁ କହିଦିଏ, ମୁଁ
ଓଡ଼ିଶା ପ୍ରୀତି ଆସିନଥାନ୍ତା।
ସମୟ କମ।
ସାରିଦିଏ। ତେଣୁ
ହଁ,
ସୁପ୍ରିମକୋର୍ଟ କହିଲା ପରେ
ଆଜ୍ଞା ଦେଖନ୍ତୁ ଟିକେ, ସୁଭାଷ ବାବୁ, ଏଇ କଥାକୁ ନେଇକି ଯୋଉ ଆଲୋଚନା କରୁଛନ୍ତି, ରାଜନୀତି ବାଟରେ ଆଜ୍ଞା ମୁଁ ଆପତ୍ତି ନାହିଁ।
ନାଇଁ ନାଇଁ, ଏଇ
ଓଡ଼ିଶାର ଯେତେବେଳେ ବିକାଶର କଥା ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ବିକାଶର ସୂତ୍ର ଦିଅ। ସିଏ ଯଦି ନଥାନ୍ତେ, ଆଜି ଯୋଉ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ବିନାଶ କରୁଛନ୍ତି,
ଯେତିକି
please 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 please
ବିକାଶ କଲେ ବହୁତ ଭଲ ହୁଅନ୍ତା।
investment Odisha ପାଇଁ ଆସିଛି, ଏତିକି
please, ଟିକେ ଟିକେ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ବିନାଶ କରୁଛନ୍ତି
ଇନଭେଷ୍ଟମେଣ୍ଟ ଆସିନଥାନ୍ତା ଓଡ଼ିଶାରେ ଆଜ୍ଞା।
ଟିକେ ଟିକେ,
କିଛି। ଧର୍ମେନ୍ଦ୍ର ବାବୁ କହୁଛି ଓଡ଼ିଶାକୁ
ସିଏନଜି ଆଜି ପରା ଆପଣ
please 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 please, ଶ୍ରୀଯୁକ୍ତ ରବି
ବର୍ବାଦ କରିବା ରାସ୍ତାରେ।
ଭୁବନେଶ୍ୱର କଟକରେ ଜାଗା ଦଉନାହାନ୍ତି, ଲୋକଙ୍କ ପାଖରେ ପାଇପ ଲାଇନରେ ଗ୍ୟାସ ପହଞ୍ଚିବ।
ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ରବି ଦାସ, ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର, please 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 please
ଓଡ଼ିଶାରେ 25 ଲକ୍ଷ ମହିଳାଙ୍କ ଘରେ gas ପହଞ୍ଚେଇଛନ୍ତି,
ସାଇଡ ହେଇଯାଉଛି ଭୁଲ
please please please, ଶ୍ରୀଯୁକ୍ତ Mohapatra, please, ଶ୍ରୀଯୁକ୍ତ
ଆଖିରୁ ଲୁହ ପୋଛିଛନ୍ତି, ରୋଗ ଶାନ୍ତି କରିଛନ୍ତି।
ଧର୍ମେନ୍ଦ୍ର ବାବୁ ଓଡ଼ିଶାକୁ ବର୍ବାଦ
Mohapatra, please, ଶ୍ରୀଯୁକ୍ତ Mohapatra, please please please, ଶ୍ରୀଯୁକ୍ତ Mohapatra, please
ଆପଣ ହେବା ଦରକାର। ଏଭଳି ଜଣେ ମନ୍ତ୍ରୀ ଆସିଲା ପରେ ଓଡ଼ିଶାର ବିକାଶ ହେଇଛି।
Odisha ବାସୀ ଦେଖୁଛନ୍ତି।
please please,
ବିକାଶ ଧର୍ମେନ୍ଦ୍ର ଧ୍ୱଂସ
ଆପଣମାନେ ତାଙ୍କୁ ସପୋର୍ଟ
ଟିକେ ଟିକେ ପ୍ଲିଜ,
କରୁଛନ୍ତି,
କରନ୍ତୁ, ଦଳ ମତ
ଶ୍ରୀଯୁକ୍ତ
ଧର୍ମେନ୍ଦ୍ର ବାବୁ
ନିର୍ବିଶେଷରେ ଓଡ଼ିଶାର
ମହାପାତ୍ର, ପ୍ଲିଜ ପ୍ଲିଜ,
ଧ୍ୱଂସକାରୀ ଓଡ଼ିଶାର।
ବିକାଶ ହଉ।
ଶ୍ରୀଯୁକ୍ତ ସିଂ, ପ୍ଲିଜ, ଶ୍ରୀଯୁକ୍ତ ଦାସ।
ନାଇଁ ନାଇଁ, ଗୋଲଖ ବାବୁ ଟିକେ କହୁଛନ୍ତି, ସୁଭାଷ ବାବୁ ଯେଉଁ କଥା ସୁଭାଷ ସିଂ କହୁଛନ୍ତି, ଏଇଟା ଗୋଟେ ରାଜନୈତିକ ତାଙ୍କର ଯେଉଁ ଇଚ୍ଛା। କାହିଁକିନା ଧର୍ମେନ୍ଦ୍ର ପ୍ରଧାନ, ଏଇଟା ହିଁ ଓଡ଼ିଶାର ସବୁଠୁ ଦୁଃଖର କଥା, ଧର୍ମେନ୍ଦ୍ର ପ୍ରଧାନ ସମାଦର ତାଙ୍କ ଦଳର, ସିଏ ଗୋଟାଏ ନବୀନ ପଟ୍ଟନାୟକଙ୍କ ରାଇଭାଲ ଭାବରେ ଓଡ଼ିଶା ରାଜନୀତିରେ ଉଭା ହେଇଛନ୍ତି। ତାଙ୍କ ଦଳ ପ୍ରୋଜେକ୍ଟ କରୁଛି ଏବଂ ସେ ରାଇଭାଲ ଭାବରେ ପ୍ରୋଜେକ୍ଟ, ଏଇ ଯେଉଁ ମାନସିକତା ଆପଣ ଦେଖୁଛନ୍ତି ସେଇଟା ସେଇଠୁ ଆସୁଛି। ଏଇ ଯେଉଁ ମାନସିକତା ଆପଣ ଦେଖୁଛନ୍ତି ଶାସନ ବ୍ୟବସ୍ଥାରେ, ନହେଲେ ମୁଖ୍ୟ ଶାସନ ସଚିବ ଗୋଟେ ସମୟ ମାଗିଲେ ମୁଖ୍ୟ ଶାସନ ସଚିବ ଆସିବା, ସେ ତ ୟୁନିୟନ କ୍ୟାବିନେଟ୍ ଆଇଲେ ମୁଖ୍ୟ ଶାସନ ତାଙ୍କୁ ଭେଟିବା କଥା, ତାଙ୍କୁ ଯାଇ କଥାବାର୍ତ୍ତା କରିବେ ଏ ବିଷୟରେ। ନ ଭେଟିବାର କୌଣସି କାରଣ ନାହିଁ। ସେ ମୁଖ୍ୟମନ୍ତ୍ରୀ ମନା କରିଦେବେ ମଧ୍ୟ ଏଇ ପ୍ରସଙ୍ଗ ଆସନ୍ତାନି। ଏଇଟା ଅତ୍ୟନ୍ତ ଖରାପ କଥା। ଏବଂ ନବୀନ ଧର୍ମେନ୍ଦ୍ର ପ୍ରଧାନ 4 ବର୍ଷ ଭିତରେ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଏ ଆମର କହିବା ଅତ୍ୟନ୍ତ ଅନ୍ୟାୟ ହେବ। ମୁଁ ଜାଣିଛି ଯିଏ ଯାହା କହୁନା କାହିଁକି, କଥା ହେଉଛି ବିଜେପି ତାଙ୍କୁ ଯେପରି ବ୍ୟବହାର କରୁଛି, ବିଜେପି ଓଡ଼ିଶାରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇଏ ତାଙ୍କୁ ଇଏ କରୁଛି ଏବଂ ଅନେକ ସମୟରେ ତାଙ୍କୁ ଏଭଳି ଭାବରେ ବିବାଦୀୟ ରାଜନୈତିକ ବିବାଦ ଭିତରକୁ ନେଇ ଆସୁଛନ୍ତି, ଯେଉଁଥିରେ କି ଏମାନେ ଯେଉଁମାନେ ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି ସେମାନେ ତାଙ୍କୁ ଜଣେ ରାଇଭାଲ ଭାବରେ ବିଚାର କରି ହିଁ କଥାବାର୍ତ୍ତା କରୁଛନ୍ତି।
ବିଜେଡିର କୋଉଠି ଭୟ ରହୁଛି କ୍ରେଡିଟ୍ କିଏ ନେଇଯିବ, କ୍ରେଡିଟ୍ର କମ୍ପିଟିସନ ହଉଛି?
ନାଇଁ, ସେ ନ୍ୟାଚୁରାଲି କ୍ରେଡିଟ୍ର କମ୍ପିଟିସନ ରହୁଛି, ପଲିଟିକାଲ ରାଇଭାଲ କାଲି ସକାଳେ କହିପାରିବେ ଯେ ଆମେ ସବୁ କରିଛୁ, ଯେଉଁଥିପାଇଁକା ଆପଣ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆମେ ନହେକି ଆମେ ନିଜର ଅବଶ୍ୟ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଭୁଲ ଅଛି, ତ୍ରୁଟି ଅଛି, କିନ୍ତୁ ରାଜ୍ୟ କାହିଁ କଲା ଯେ ଆସନ୍ତା ନିର୍ବାଚନ ପୂର୍ବରୁ ଏଭଳି ଗୋଟେ କାର୍ଯ୍ୟକ୍ରମ ନ ହଉ, ଯାହାକୁ ଜାଣିଛନ୍ତି ବିଜେପି ବାଲା ଗୋଟିଏ ଯାହା କରିବେ ତାକୁ 10 ବାର ପ୍ରଚାର କରି କହିବେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ସମୟ ଦେବେ ନା ଏ ଚିଠି କେବଳ ଚିଠି ରହିଯିବ?
ଏଇ ଚିଠିଟା ପଢ଼ିଲା ପରେ ନାଇଁ ନାଇଁ, ମୁଁ ଭାବୁଛି ଗୋଟେ ଆବେଗପୂର୍ଣ୍ଣ ଚିଠି।
ସେ ବି କହୁଛନ୍ତି ଡଷ୍ଟବିନରେ ପକାନ୍ତୁନି ବୋଲି। ହଁ,
ସେ ଆବେଗପୂର୍ଣ୍ଣ ଚିଠି ନ ଭେଟିଲେ ମଧ୍ୟ ତାର ଗୋଟେ ଉତ୍ତର ଦେବା ଉଚିତ। ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଯେଉଁ ଚିଠି ଲେଖିଛନ୍ତି, ସିଏ ଭେଟନ୍ତୁ ବା ନ ଭେଟନ୍ତୁ, ସେ କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, ତାର ଗୋଟେ ଉତ୍ତର ସେ ଦେବା ଉଚିତ।
ଓକେ, କରେକ୍ଟ। କରେକ୍ଟ, ନିହାତି ଉତ୍ତର ନିହାତି ଦରକାର।
ନ ଦେବାଟା ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ସବୁଠୁ ବଡ଼ କଥା ହେଉଛି ଚିଠିର ଉତ୍ତର କ'ଣ ଦେଉଛନ୍ତି ନା ସମୟ ଦେଉଛନ୍ତି। ରାଜ୍ୟର ବିକାଶ କଥା ଆସୁଛି, ରାଜନୀତି ଗୋଟେ ପଟେ ଆଉ ରାଜ୍ୟର ବିକାଶର ଚିତ୍ର ଆଉ ଗୋଟେ ପଟେ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।